ଆଣିଲ ଯଦୁରେ।
ଆହା, ଏତେ ବୋଲି କର ଧରି ଯେ ଆଣିଲ ଯଦୁରେ।
ଏବେ ରାଖିଅ କାହ୍ନାଇ ବୋଲି ଯେ ଦେଲ ରୋହିଣୀରେ।
ରାଖିଅ କାହ୍ନାଇ ବୋଲି ଦେଲ ରୋହିଣୀରେ।
ଆଗୋ ସଧୀରେ ଡାକିଆ ରାଣୀ ଯେ ରୋହିଣୀରେ କହି।
ସଧୀରେ ଡାକିଆ ରାଣୀ ଯେ ରୋହିଣୀରେ କହି।
ଆଗୋ ଜଗି ବସିଥିବୁ ଗୋ ତୁହି ଏହିଠାରେ ରହି।
ଆହା, ଜଗି ବସିଥିବୁ ଗୋ ତୁହି ଏହିଠାରେ ରହି।
ଦେଖ, ଏତେ କହି ନନ୍ଦ ରାଣୀ ଯେ ତହୁଁ ଚଳିଗଲେ।
ଆହା, ଏତେ କହି ନନ୍ଦ ରାଣୀ ଯେ ତହୁଁ ଚଳିଗଲେ।
ଦେଖ, ତର ତର ହୋଇ ଯେ ଦଧି ମନ୍ଥାରେ ଲାଗିଲେ।
ଆହା, ତର ତର ହୋଇ ଯେ ଦଧି ମନ୍ଥିତେ ଲାଗିଲେ।
ଏବେ ରୋହିଣୀର କୋଳେ ଯଦୁ ଯେ କାନ୍ଦିତେ ଲାଗିଲ।
ଆହା, ରୋହିଣୀର କୋଳେ ଯଦୁ ଯେ କାନ୍ଦିତେ ଲାଗିଲ।
ଆହେ, ଅନେକ ପ୍ରକାରେ ଯେ ରାଣୀ ରଖି ନ ପାରିଲ।
ଆହା, ଅନେକ ପ୍ରକାରେ ଯେ ରାଣୀ ରଖି ନ ପାରିଲ।
ଆହେ, ଝାଳେ ଲୋଟେ ଜର ଜର ଯେ ହୋଇ କଳେବର।
ଆହା, ଝାଳେ ଲୋଟେ ଜର ଜର ଯେ ହୋଇ କଳେବର।
ଦେଖ, କାନ୍ଦିତେ କାନ୍ଦିତେ ଗଲେ ଯେ ମାତାଙ୍କ ପାଶର।
ଆହା, କାନ୍ଦିତେ କାନ୍ଦିତେ ଗଲ ଯେ ମାତାଙ୍କ ପାଶର।
ଆହେ, ଧାଇଣ ଯଶୋଦା ଦେବୀ ଯଦୁ କଲେ କୋଳ।
ଧାଇଆ ଯଶୋଦା ଦେବୀ ଯଦୁରେ କଲେ କୋଳ।
ଦେଖ, ପୋଛିଲେ ବଦନ ଚାନ୍ଦ, ପୋଛିଲେ ବଦନ ଚାନ୍ଦ ନେତର ଅଞ୍ଚଳ ଯେ।
ଆହା, ପୋଛିଲେ ବଦନ ଚାନ୍ଦ ନେତର ଅଞ୍ଚଳ ଯେ।
ଆରେ କ୍ଷଣେକ ବିଳମ୍ବ କର, ଦଣ୍ଡେକ ବିଳମ୍ବ କର, ମୋର ପ୍ରାଣ ଧନ।
କ୍ଷଣେକ ବିଳମ୍ବ କର ମୋର ପ୍ରାଣ ଧନ।
ଦେଖ, ଏ କ୍ଷଣି ଲବଣୀ ଦେବୀ, ଏ କ୍ଷଣି ଲବଣୀ ଦେବୀ କରି ଆମନ୍ତ୍ରଣ ରେ।
ଏ କ୍ଷଣି ଲବଣୀ ଦେବୀ କରି ଆମନ୍ତ୍ରଣ ଯେ।
ପ୍ରବୋଧନା ମାନି ଶିଶୁ କାନ୍ଦେ ଉଚ୍ଚ କରି।
ପ୍ରବୋଧନା ମାନି ଶିଶୁ କାନ୍ଦେ ଉଚ୍ଚ କରି।
ଆହେ, ଭୁକେ ଘୁମାଇଲେ ଜନନୀଙ୍କ ଗଳା ଧରି।
ବୁକେ ଘୁମାଇଲ ଜନନୀଙ୍କ ଗାଲା ଧରି ଯେ।
ଆହେ, ଶ୍ରୀ ଭାଗବତ ଚରିତ ଅମୃତ ସମାନ।
ଶ୍ରୀ ଭାଗବତ ଚରିତ ଅମୃତ ସମାନ।
ଆହେ, ଦୁଃଖୀ ଶ୍ୟାମ ଦାସ